ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ମାମଲାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ମୁଖ୍ୟ ଅଭିଯୁକ୍ତ ସମୀର ସାହୁର ଜାମିନ ଆବେଦନ ଖାରଜ ହୋଇଛି ଏବଂ ପୁଣି ଥରେ ଜେଲକୁ ପଠାଇ ଦିଆଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ୧୪ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି ସମୀର ସାହୁଙ୍କୁ। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହୋଇଥିଲେ ମୁଖ୍ୟ ଅଭିଯୁକ୍ତ ତଥା ଯିଏ ଅଧ୍ୟାପକ ସମୀର ସାହୁ ରହିଥିଲେ, ତାଙ୍କୁ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବାଲେଶ୍ୱର କୋର୍ଟରେ ହାଜର କରାଯାଇଥିଲା ଏବଂ ଇଏ କୋର୍ଟରେ ନିଜର ସମସ୍ତ ସାକ୍ଷ୍ୟ ପ୍ରମାଣ ପରେ ତାଙ୍କୁ ପୁଣି ଥରେ ୧୪ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ରହିଛି। ଇଏ ବଡ଼ ଖବର ସୌମ୍ୟାଶ୍ରୀ ମୃତ୍ୟୁ ମାମଲାରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆସନ୍ତା ୧୯ ତାରିଖରେ ପରବର୍ତ୍ତୀ ଶୁଣାଣିର ଦିନ ଧାର୍ଯ୍ୟ କରାଯାଇଛି, କିନ୍ତୁ ଆଜି ଯେତେବେଳେ ଶୁଣାଣି ହେବାର ଥିଲା ଏବଂ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହୋଇଥିଲେ ମୁଖ୍ୟ ଅଭିଯୁକ୍ତ ସମୀର ସାହୁ, ତାଙ୍କୁ ପୁଣି ଥରେ ୧୪ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଯଦି ଦେଖିବାକୁ ଯିବା, ଇଏ ଘଟଣା ଯାହା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିଲା, ଯେଉଁ ଘଟଣା ଆଜି ମଧ୍ୟ ରାଜ୍ୟବାସୀଙ୍କ ମନରୁ ଲିଭିନି, ସେହି ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମାହୁତି ଉଦ୍ୟମ ମାମଲା, ଯେ ଆତ୍ମାହୁତି ଉଦ୍ୟମ ଯାହାକି ପରବର୍ତ୍ତୀ ସମୟରେ ଏକ ଆତ୍ମହତ୍ୟାର ଘଟଣାରେ ପରିଣତ ହୋଇଥିଲା। ଏବଂ ବର୍ତ୍ତମାନର ଅପଡେଟ୍ ଯଦି ଦେଖିବାକୁ ଯିବା, ଯେତେବେଳେ ଆଉ ଦୁଇ ଜଣ ଛାତ୍ର ନେତାଙ୍କୁ ଗିରଫ କରାଯାଇ ସାରିଛି, ସେତେବେଳେ ଇଏ ଘଟଣା ବର୍ତ୍ତମାନ ଏକ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାର ଘଟଣା ବା ହତ୍ୟା ଘଟଣାରେ ପରିଣତ ହୋଇଛି। ଏବଂ ସେହି ସମୟରେ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଥିଲେ ସମୀର ସାହୁ, ତାଙ୍କର ଯେତେବେଳେ ଆଜି କୋର୍ଟରେ ଶୁଣାଣି ହେବାର ଥିଲା, ଭିଡିଓ କନଫରେନ୍ସିଂ ବା ଭିସି ମାଧ୍ୟମରେ ସେ ହାଜର ମଧ୍ୟ ହୋଇଥିଲେ ଏବଂ ତାଙ୍କୁ ପୁଣି ଥରେ ୧୪ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତା ୧୯ରେ ପରବର୍ତ୍ତୀ ଶୁଣାଣି ହେବ। ଜାମିନ ମିଳୁଛି ନା ପୁଣି ଥରେ ଖାରଜ ହୋଇଯାଉଛି, ଆଉ କେତେ ଦିନ ରହିବାକୁ ପଡ଼ିବ ଇଏ ମୁଖ୍ୟ ଅଭିଯୁକ୍ତଙ୍କୁ ଜେଲରେ, ତାହା ହିଁ ଦେଖିବାକୁ ବାକି ରହିଲା।